ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀମାନଙ୍କ ପାଇଁ ଆଉ ଗୋଟିଏ ବଡ଼ ଖୁସି ଖବର ଆସିଯାଇଛି, ଯେଉଁଥିରେ ପ୍ରତି ଚାଷୀମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କାର ଆର୍ଥିକ ରାଶି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ତିରୋଧ, ଆପଣ ଦେଖୁଛନ୍ତି ତିରୋଧ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ, ଯାହା କେନ୍ଦ୍ର ସରକାର ଡିକ୍ଲେୟାର କରି କହିଛନ୍ତି, ଯେଉଁଥିରେ ବାର୍ଷିକ ଆୟ 36,000ରେ ଯାହା ଆପଣ ପାଇପାରିବେ 6000 ଟଙ୍କା, ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବ। ତ ଏଠାରେ କେଉଁମାନଙ୍କୁ ମିଳିବ, ଚାଲନ୍ତୁ ଜାଣିନେବା। ମୋଦି ସରକାର ପିଏମ୍ କିଷାନ ଯୋଜନା ଆରମ୍ଭ କରିବା ପରେ 1 କୋଟିରୁ ଅଧିକ ଚାଷୀମାନଙ୍କୁ ଅଷ୍ଟମ କିସ୍ତିରେ ଟଙ୍କା ବଣ୍ଟନ କରିଥିଲେ, ଯେଉଁଥିରେ ଏବେ ମୋଦି ସରକାର ପୁଣି ଏକ ନୂଆ ସ୍କିମ୍ ବାହାର କରିଛନ୍ତି, ଯେଉଁଥିରେ ଆପଣମାନେ 36,000 ଆୟ ଟଙ୍କାରେ ମାସକୁ 6000 ଟଙ୍କା ମିଳିବ ପ୍ରତି କିଷାନମାନଙ୍କୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଗୋଟିଏ ଫାର୍ମର ଆଇଡି କାର୍ଡ଼ ଅଛି, ତେବେ ଆପଣଙ୍କୁ ମିଳିବାକୁ ଯାଉଛି ମାଗଣାରେ ସାର, ଖତ ଓ ବିହନ। ସରକାର ଏଠାରେ ଆଉ ଗୋଟିଏ ବଡ଼ ଘୋଷଣା କରିଛନ୍ତି ଯେ ଯେଉଁମାନେ ଅଷ୍ଟମ କିସ୍ତି ଟଙ୍କା ପାଇନାହିଁ, ସେମାନେ ଯାଇ ପୁଣି ଥରେ ଭେରିଫାଏ କରିନିଅନ୍ତୁ, ଫଳରେ ଆପଣଙ୍କ ଟଙ୍କା ପାଇବାର ଚାନ୍ସ ଆଗକୁ ବଢ଼ିଯିବ। ଯେଉଁମାନଙ୍କ ନାମ ଲିଷ୍ଟରେ ଅଛି, ସେମାନେ ତ ନିଶ୍ଚିତ ଭାବରେ ଏଠାରେ ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।